Hello everyone, Jay Jagannath. Welcome back to my channel. ତ ସାଙ୍ଗମାନେ, ଆପଣମାନେ ତ ଫାଷ୍ଟ ବ୍ଲଗରେ ଦେଖିଲେ, ଆଉ ମୌସୁମୀ ପୁରା ପରିବାର ଆମେ ମିଶିକି ଯାଇଥିଲୁ ଆମର ପୁତୁରାର ରିସେପସନ୍ ପାର୍ଟିରେ। ବହୁତ ବଢ଼ିଆ ରନ୍ଧା ହେଇଥିଲା, ଡେକୋରେସନ୍ ବି ଆପଣମାନେ ଦେଖିଲେ। ଆଉ କେତେ ସବୁ ବ୍ରହ୍ମପୁରର କୁଣିଆ ଆଉ ନିଜର ଲୋକ ସହିତ, ସମସ୍ତ ସହିତ ଦେଖା ହେଲା ସାଙ୍ଗମାନେ ଏତେ ଦିନ ପରେ। ଆଉ ମୌସୁମୀ ତ ଯୋଉ ଖୁସି, ଖାଲି କହୁଛି ସେ ଭୋଜିର ସ୍ମେଲ୍ ଆଗା ଯାଉନି। ଏବେ 2 ଦିନ ହେଇଲାଣି ସାଙ୍ଗମାନେ। ତ ସାଙ୍ଗମାନେ, ସେ ଭୋଜି କଥା ଭାବି ଭାବି ତ ଆଉ ଗୋଟେ ଜାଗାରୁ ଆମକୁ ଇନଭାଇଟ୍ ଆସିନି ହେଲା। ଆଉ ମମି ଆସିଛନ୍ତି ସାଙ୍ଗମାନେ, ମୁଁ ଏବେ ଯିବି ଷ୍ଟେସନକୁ ଆଣିବାକୁ। ଆଉ ଆପଣମାନେ ତ ଜାଣିଛନ୍ତି, ଆମ ମମି ଆସିଲେ ବ୍ରହ୍ମପୁରରୁ କେତେ ଗୁଡ଼ିକ ଜିନିଷ ଧରିକି ଆସିବେ। ଆଉ ଯିଏ ଯିଏ ବ୍ଲଗ ତ ଦେଖୁଛନ୍ତି, ଜାଣିଥିବେ ଯେ ମୋର ଫେଭରେଟ୍ କ'ଣ, ବ୍ରହ୍ମପୁର କ'ଣ ନ ଆସିଲେ ବିଜାର ହବ। ତ ଯିଏ ଯିଏ ଜାଣିଛନ୍ତି, କମେଣ୍ଟ କରନ୍ତୁ ସାଙ୍ଗମାନେ। ଆଉ ଟାଇମ୍ ହେଲାଣି, ଏବେ ଯିବି ଆଉ ମମିଙ୍କୁ ଆଣିବାକୁ ଷ୍ଟେସନକୁ। ଆଉ ବେଲୁପୁରମରେ ଗାଡ଼ିରେ ଆସିଛି, ଆଉ ଗାଡ଼ିର କିଛି ଗ୍ୟାରେଣ୍ଟି ନାହିଁ, ଆଗରୁ ଟିକେ ଭାରି ଜଗିବାକୁ ପଡ଼ିବ, ନହେଲେ ପେଚରେ ପେଚରେ କରିବ ହେଲା ମମି। ତ ଏବେ ବାହାରିଛି, ଆପଣମାନଙ୍କୁ ଷ୍ଟେସନ ଯାଇକି ଦେଖା କରୁଛି ହେଲା। ତ ସାଙ୍ଗମାନେ, ଧାଇଁ ଧାଇଁ ଫାଇନାଲି ଷ୍ଟେସନକୁ ପଳେଇ ଆସିଲି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଷ୍ଟେସନଟା ନା ଖଡ଼ଗପୁର ଷ୍ଟେସନଟା ବହୁତ ବଢ଼ିଆ ସଜାଇଛି। ଏଇଟା ନୂଆ ବ୍ରିଜଟା ବନାଇଛି ସାଙ୍ଗମାନେ। ଆଉ ଖଡ଼ଗପୁର ଷ୍ଟେସନ ତ ବହୁତ ଲମ୍ବା ସାଙ୍ଗମାନେ, ପୁରା ହାଲିଆ ହେଇଯିବ ଆପଣମାନେ। ଆଉ ଲିଫ୍ଟ ମଧ୍ୟ ସୁବିଧା ହେଇଛି, ଯାହା ହଉ। ଆଉ ଲିଫ୍ଟ ଟିକେ ଖାଲି ଥିଲା, ଟିକେ ଭିତରକୁ ଗଲି ସୁଟ୍ କରି ଆପଣମାନଙ୍କୁ ଦେଖେଇବି କହିକି ଯେ ଖଡ଼ଗପୁର ଷ୍ଟେସନରେ ବି ଲିଫ୍ଟ ବନା ହେଇଗଲା କହିକି। ଆଉ ସବୁ ପ୍ରକାରର ସୁବିଧା ହେଇଯାଇଛି ସାଙ୍ଗମାନେ ଖଡ଼ଗପୁର ଷ୍ଟେସନରେ। ଆଉ ସେ ଆଗର ଖଡ଼ଗପୁର ଷ୍ଟେସନ ନାହିଁ, ଆଗରେ ବି ତ ଫେମସ୍ ଥିଲା ଆଗା ସବୁଠୁ ଲମ୍ବା ଷ୍ଟେସନ ଖଡ଼ଗପୁର ଷ୍ଟେସନ କହିକି। ତ ଏବେ ଆହୁରି ବହୁତ କିଛି ଇମ୍ପ୍ରୁଭ ହେଇଯାଇଛି ଷ୍ଟେସନରେ। ଆଉ ସାଙ୍ଗମାନେ, ହୁଲି ଗଲା ପରେ ଦେଖିଲି ଯେ ଦି ଚାରିଟା ଲୋକ ଆଗା ସବୁ ଦେଖାଯାଉଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ଅନ୍ଧାର ଥିଲା, ଖାଲି ଖାଲି ଥିଲା, ଏତେ ବଡ଼ ଷ୍ଟେସନ ନା, ଡର ମଧ୍ୟ ଲାଗୁଥିଲା। ଆଉ ସାଙ୍ଗମାନେ, ମତେ ବୁଝା ପଡ଼ିଲାନି ଖାଲି ଖାଲି କାହିଁ ଥିଲା କହିକି। କାହିଁ କହିଲେ ବେଲୁପୁରମ ଲାଷ୍ଟ ଷ୍ଟପେଜ, ଆଉ ଲୋକ ତ ନବା ପାଇଁ ଆସିବା ଆଗା ଗହଳି ରହିବା କଥା। ତ ସେତିକି ଭିତରେ ଭାବୁ ଭାବୁ ଟ୍ରେନ୍ ପଳେଇ ଆସିଲା ସାଙ୍ଗମାନେ। ଆଉ ଦେଖିପାରୁଥିବେ, ଆଉ ଲାଇଟଟା ପାଇଁ କହି ଟ୍ରେନର ଫୋକସ୍ ହଉନଥିଲା କିଛି। ଆଉ କଣ ଏତେ ଉଜ୍ଜଳ ଯେ ସାଙ୍ଗମାନେ, ଆଉ କଣ କହିବି, ପୁରା ହାଲାଜିନ ଭଳିଆ ଫୋକସ୍ ମାରୁଥିଲା। ସେଥିପାଇଁ କହି ମୋ ମୋବାଇଲ ବି ଭଲି କ୍ୟାପଚର କରୁନଥିଲା। ଆଉ ସାଙ୍ଗମାନେ, ମୁଁ ଭାବିଲି ଆଉ ମମିଙ୍କର ଗାଡ଼ି ପଳେଇ ଆସିଲା କହି। ଦେଖିପାରୁଥିବେ ପୁରା ଟ୍ରେନ୍ ଯୋଉ ଖାଲି, ଆଉ ପୁରା ଖାଲି ଗାଡ଼ିଟା ଆସିଲା ସାଙ୍ଗମାନେ। ଆଉ କଣ କହିବି, ମୁଁ ଭାବିଲି ଏଥିରେ ଆମ ମମି ବସିଛନ୍ତି କହି। ଲୋକେସନ ବି ଦେଖେଇଲା, ବଟ୍ ଆଉ ଥରେ ମୁଁ ରିପିଟ୍ ଦେଖିଲା ବେଳୁ ଲୋକେସନଟା ଦେଖାଉଛି ହିଜିଲି ଷ୍ଟେସନରେ ରହିଯାଇଛି କହିକି। ଆଉ ହିଜିଲି ଷ୍ଟେସନ ନା ଖଡ଼ଗପୁର ଷ୍ଟେସନରୁ ସବୁ 15-20 ମିନିଟର ରାସ୍ତା ହେଲା, ଆଉ ବେଶୀ ଡିଫରେଣ୍ଟ ନାହିଁ। ତ ମୁଁ ସେଇଠି ଆଗ ୱେଟ୍ କରିବି କହି ଭାବିଲି। ଆଉ ଆପଣମାନଙ୍କୁ କ'ଣ କହିବି ସାଙ୍ଗମାନେ, ଆଉ ମା ଯେବେ ବି ଆସିଲେ ନା ସାଙ୍ଗମାନେ, ଲେଟ୍ ହେଇଯାଉଛି କହିକି, ଆଉ ମୁଁ ନାଇଁ ସେଇଠି ୱେଟ୍ କରିବାକୁ ପଡ଼ିଲା। ଏଥର ମିସ୍ ନ ହବାର ଅଛି। ତ ଆପଣମାନଙ୍କୁ ଗାଡ଼ିଟା ତ ଆସିକି ରହିଲା, ଭିତରେ ଯାଇକି ସୁଟ୍ କରି ଦେଖେଇବି କହି ଭାବିଲି। ଆଉ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ମତେ ହେଲେ ଯୋଉ ଡର ଲାଗୁଥିଲା। ଷ୍ଟେସନ ବାହାରେ ମଧ୍ୟ ଲୋକ ସବୁ ଥିଲା ସାଙ୍ଗମାନେ, ମାତ୍ର ଗୋଟେ ଦି ଜଣ ଭଳିଆ ଥିଲା। ଆଉ କ'ଣ କହିବି, ହେଲେ ମଧ୍ୟ ମୁଁ ଭିତରକୁ ଗଲି ଆଗେ ଆପଣମାନଙ୍କୁ ଦେଖେଇବି କହିକି, ଅନ୍ଧାରରେ କେମିତି ଦେଖାଯାଉଛି। ଆଉ କ'ଣ କହିବି ସାଙ୍ଗମାନେ, ସେ ନଜାରା ଦେଖି ଯୋଉ ଡର ଲାଗୁଥିଲା, ଇଆଡ଼େ ପଦାରେ ରଡ଼ି କଲେ କି ଆସିବ କି ନାହିଁ, ସେଇଟା ମଧ୍ୟ ମୁଁ ଭାବୁଥିଲି। ଆଉ ସେତିକି ଭିତରେ ସାଙ୍ଗମାନେ, ଆଉ କ'ଣ କହିବି। ତ ସାଙ୍ଗମାନେ, ଆଉ କ'ଣ କହିବି, ଭିତରେ ଯୋଉ ହେଲା ତୁନି ପଡ଼ି ବସିବାଟା ଆଗା ବେଟର କହି ଭାବିଲି। ଆଉ ସାଙ୍ଗମାନେ, ଭିତରେ ନା ଗୋଡ଼ଟା ଟିକେ ବାଜିଗଲା ଯେ ସେ ଯୋଉ ସିଟ୍ରେ ବସୁଛନ୍ତି ନା, ସେ ଜାଗାରେ ମୋ ଗୋଡ଼ଟା ବାଜିଗଲା ଯେମିତି, ସେଥିରେ ଆଗା ମତେ ଯୋଉ ଜୀବନ ଭୟ, ପୁରା ଡରିଗଲି ସାଙ୍ଗମାନେ। ତାପରେ ଧାଇଁକି ଆସି ତୁନି ପଡ଼ି ବସି ପଡ଼ିଲି। ଆଉ ଟିକେ ଡେରି ୱେଟ୍ କଲା ପରେ ମାର ଟ୍ରେନ୍ ଆସିଗଲା ସାଙ୍ଗମାନେ, ଆଉ ଖଡ଼ଗପୁର ବେଲୁପୁରମ। ଆଉ ଏ ଗାଡ଼ିଟା ନା ଖଡ଼ଗପୁର ଷ୍ଟେସନରେ ରହିଯାଉଛି, ଏଇଟା ଲାଷ୍ଟ ଷ୍ଟପେଜ। ଆଉ ଯାଉଛି ମୁଁ ମମିଙ୍କୁ ଖୋଜୁଛି ସାଙ୍ଗମାନେ, ଗାଡ଼ି ତ ଲାଗିଗଲା। ଆଉ ମୋର ଫର୍ଜ ଅଛି, ଘରର ଫର୍ଜ କ'ଣ ସାଙ୍ଗମାନେ, ଘରର ସବୁର ପୁଅର ଏଇଟା ଫର୍ଜ ଆଉ ପରମ୍ପରା ହେଇଯାଇଛି। ଘରରୁ ଯିଏ ବି ଆସିଲେ ଘରର ପୁଅ ଆଗା କୁଲି ବନେଇକି ପୁରା ପୁରା ବେଗ ପତ୍ର ବୁହିକି ନବ ସାଙ୍ଗମାନେ। ଆଉ ଯାଉଛି ଏବେ ମାଆଙ୍କୁ ହୁଲେଇବି। ଆଉ ମା ତ ଖିଡ଼ିକି ପଟା ଆଗା ସବୁ ଜିନିଷ ଗୁଡ଼ିକ ମତେ ବଢ଼େଇ ଦଉଥିଲା ସାଙ୍ଗମାନେ, ଆଉ ମୁଁ ବି ଧରି ଦଉଥିଲି, ଆଉ କିଏ ବୁଲି ଯାଇକି ଉପର ଆଡ଼ରୁ ଆଣିବ କହିକି। ଆଉ ସାଙ୍ଗମାନେ, ସବୁ ଜାଗା ହୁଲେଇଲି। ଏଇଠି ଗାଡ଼ି ରହିଯିବ ନା ଖଡ଼ଗପୁର ଷ୍ଟେସନରେ। ଆଉ ସାଙ୍ଗମାନେ, ଖଡ଼ଗପୁର ଷ୍ଟେସନ ତ ଲାଷ୍ଟ ଷ୍ଟପେଜ ନା, ତ ସେଥିପାଇଁ କହି ସମସ୍ତେ ହୁଲିଲେ। ତ ଆମ ମା ପୁଅ ବସିଥିଲୁ ସେଇଠି ଟିକେ, ମାନେ ଲିଫ୍ଟ ତ ଗହଳି ଥିବ ନା, ତ ବସିକି ଟିକେ କଥା ହେବା କହିକି। ଆଉ ସାଙ୍ଗମାନେ, ମୋ ଆଈ ପୁରା ଦେଖନ୍ତୁ କାହାର ଭଳିଆ ଦେଖାଯାଉଛି, ଆପଣମାନେ ଟିକେ କମେଣ୍ଟ କରିବେ। ମୁଁ ରଖିଦେବି, ବଟ୍ ଆପଣମାନେ ଦେଖନ୍ତୁ ହେଲା ଟିକେ।
दिमाग खराब हो जाएगा, मैं अम्मा बहन पे आ जाऊंगा मैं इनकी।
ଆଉ ସାଙ୍ଗମାନେ ପଚାରିଲେ, ଖାଇସାରିଲୁ କି ନାହିଁ? ମୁଁ କହିଲି ହଁ। ତାପରେ ଆମେ ବାହାରିଲୁ ସାଙ୍ଗମାନେ। ମୋର ବୋଝ ପୁରା ହାଲକା ହେଲା। ପୁରା ଖଡ଼ଗପୁର ଷ୍ଟେସନରେ ଭୁଇଁ ଭୁଇଁ ଧରିକି ଆସି ଆମର ଟୋଟୋରେ ଲୋଡ କରିଦେଲି ସବୁ ଜିନିଷ ଗୁଡ଼ିକ। ଆଉ ସାଙ୍ଗମାନେ, ଖଡ଼ଗପୁରରେ ଟୋଟୋ ଗାଡ଼ି ବହୁତ ଫେମସ୍ ଅଛି ସାଙ୍ଗମାନେ। ଆଉ ମାଆଙ୍କୁ ବସେଇଦେଲି, ଆପଣଙ୍କ ସହିତ ଘରକୁ ଯାଇକି ଆଉ ଥରେ ଦେଖା କରୁଛି ସାଙ୍ଗମାନେ ହେଲା। ସାଙ୍ଗମାନେ, ଘରକୁ ପଳେଇ ଆସିଲୁ। ଆଉ ମା କ'ଣ କ'ଣ ଆଣିଛି ଦେଖେଇବୁ। ଆଉ ପଳେଇ ଆସିଲା ଆଦେଶକାରୀ ବୋଉ। ସେତେବେଳରୁ ସେ ରେଡି ହଉଥିଲା, ମା ଆସିବେ କହି ସବୁ ରେଡି କରୁଥିଲା ସାଙ୍ଗମାନେ। ଆଉ ବ୍ରହ୍ମପୁରରୁ କିଏ ଆସିଲେ ତ ଜାଣିଛନ୍ତି, ମଟନ ଟିକେ ହବ। ତ ମାର ଫେଭରେଟ ପୁରୁଣା ଆଇଟମ ଦୋ ପିଆଜ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି।
ଆଉ ବେଗ ଯାକରୁ ସାମାନ ଏବେ ବାହାରିବ, ରହିତ। ଆଈ ନା ଜେଜେମା?
ଆଈ ଏଇଠି ବଇଛି ତ ଆଈ।
ଏଇଟା ମୋ ଆଈ, ମୋ ଆଈ। କାଇ ହାଇ କହ, ହାଇ। ହାଇ।
ତ ସାଙ୍ଗମାନେ, ମାର ଟ୍ରେନ ଜର୍ଣ୍ଣିରେ ମା ପୁରା ଲେଟ୍ରେ ଆସିଲେ। ଆଉ ଟ୍ରେନ କଣ ଭିଡ଼ ଫିଡ଼ ଥିବ ବୋଧେ।
ଏଇଟା ତ ଏ ମା କନ୍ନା ଯାକ ଦେଖାଯାଉଛି। କାଇ ଗୋ ମେନ୍ ସାମାନ ସବୁ କାଇ? ଏ ବାପା, ମତେ ଯେବେ ଡରେଇ ଦଉଛୁ, ମେନ୍ ସାମାନ ସବୁ।
ସାଙ୍ଗମାନେ, ଏ ହବି ନା ଆଇଲା ଅନ୍ତରେ କିଏ ଗୋଟେ ହାଲିଆ ଯାଇଥିବ କହିଲେ ଆକ ଆଗ ବେଶୀ ବାଉଳା ଲାଗିବ। ଯେମିତି ଏଇଟା ଆଉ ଥର ବ୍ରହ୍ମପୁର ପଳେଇ ରହିବ ତ ଏଇଠି କେତେବେଳେ ହେଲେ କାଢ଼ିଲା, ବଟ୍ ଆକୁ ଧୈର୍ଯ୍ୟ ନାହିଁ। ଆଉ ଏଇଟା ମୋ ଗୁଗଲ ଖାଉଛି, ଏଇଟା ଡେକ୍ସଲେକ୍ କ୍ଷୀର ଅମୁଲ ଡବା ବି ନେଇକି ଆସିଛନ୍ତି ମା।
ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ପିଲାମାନର ବାହାରିଲା ଆଉ ଜେଜେମା କାଢି ଦେଇଛି ପିଲାମାନର ସବୁ ବିସ୍କୁଟ, ଆହୁରି ଦାନ୍ତିକିଲି କଣ କଣ ସବୁ ଧରିକି ଆସିଛି।
ଏବେ ଆରମାନର ଏକ୍ଜାମ ଅଛି ନା, ତ ସାଙ୍ଗମାନେ ଦେଖନ୍ତୁ, ଆଉ ଆରମାନର ପିୟୁର ଏକ୍ଜାମ ଲାଗିଛି, ତ ସେଥିପାଇଁ ଏସବୁ ବାପା କିଣି ପଠେଇ ଦେଇଛନ୍ତି ଯେ ତା ନାତି କେତେ କାମ ଦେବ କହି। ଜୋମେଟ୍ରି ବକ୍ସ ଆଉ ଇରେଜର, ପେନସିଲ୍, ପେନ୍ ଏସବୁ ପଠେଇ ଦେଇଛି। ଆଉ ପିଲାମାନଙ୍କ ପାଇଁ ଗୋଟେ ସର୍ଦା, ମୋ ଶ୍ୱଶୁର ବି ବେଶୀ ମନ ପକଉଛି ଆଉ।
କାଢ କାଢ, ମେନ୍ ଆଇଟମଟା କାଇ?
ଏ ବାପରେ, ଏଇଟା ଦେଖ ଚାଉଳ ଚୁନା। ଆଉ ଏଇଟାର ଗୋଟେ ଆପଣମାନଙ୍କୁ କ'ଣ ଗୋଟେ ରେସିପି ବନେଇ ଦେଖେଇବି। ଆଉ ଏଇଟା ପ୍ରିୟା ପଠେଇ ଦେଇଥିଲା ମୋତେ ରାୟପୁରରୁ, ମା ନେଇକି ଆସିଛନ୍ତି। ଏଇଟା ଚାଉଳ ଚୁନାଟା ହେଲା। ଫେସ୍ ମାସ୍କ ବି ମୋତେ ବନେଇବାକୁ ହବ ସାଙ୍ଗମାନେ। ମୁଁ ଏଇଟାର ଫେସ୍ ମାସ୍କ ବନେଇ ଆପଣମାନଙ୍କୁ ଦେଖେଇ ଯେ ମୁଁ ଏଇଟା କେମିତି ଲଗଉଛି, କ'ଣ ୟୁଜ୍ କରୁଛି, ହେଲା। ତ ଆହୁରି ଅଛି ନା କ'ଣ? ତ ସାଙ୍ଗମାନେ, ମା ବହୁତ ଗୁଡ଼ିକ ସାମାନ ପୁରା ଭରି ଭରିକି ପୁରା ପସରା ହାଟ ନେଇକି ଆସିଛି ବ୍ରହ୍ମପୁରରୁ। ତ ଏସବୁ ସଜେଇକି ଆପଣମାନଙ୍କୁ ଦେଖାଉଛି, ଭଲ ଭାବରେ ବାହାର କରି ସଜେଇକି କହିଦେଲି। ତ ସବୁ ଯାକ ବାହାର କରି ଠିକଠାକ କରି ଆପଣମାନଙ୍କୁ ଦେଖାଉଛି, ହେଲା। ତ ସାଙ୍ଗମାନେ, ବ୍ରହ୍ମପୁରରୁ ହାଟ ଆସିଛି ଘରକୁ। ମା ଏତେ ସାମାନ ଧରିକି ଆଉଛି। ଏଇଟା ହାଟ କହିବି ନା ପସରା କହିବି ନା ଭାର କହିବି, କ'ଣ କହିବି କିଛି ବୁଝା ପଡ଼ୁନି। ସାବୁନ ତେଲ ସୁଦ୍ଧା ବି ଧରିକି ପଳେଇ ଆସିଛନ୍ତି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ଗୁଡ଼ିକ ଭେରାଇଟିର ସାମାନ ଆସିଛି। ଆଉ ମୋ ଶାଶୁ ଏତେ ସର୍ଦାରେ ଧରିକି ଆଇଛି ମୋ ଗୁଗଲ ପାଇଁ। ଫାଷ୍ଟ ଦେଖନ୍ତୁ ହିମାଲୟର ସବୁ ପ୍ରଡ଼କ୍ଟ ହେଲା। ଏସବୁ କ'ଣ କ'ଣ ଅଛି, ଏସବୁର ନାଁ ପଡ଼ି ଆପଣମାନଙ୍କୁ ମୁଁ ଜଣେଇବି, ବଟ୍ ତା ଆଗରୁ ଦେଖିନିଅନ୍ତୁ। ଜଡ଼ା ତେଲ, ଦହି, ପିଲାମାନଙ୍କ ପାଇଁ ଚାଟୁଲୁ ପାଟୁଲୁ, ଆଉ ଏବେ ଗରମ ଦିନ ଆସୁଛି, ସମର ଆସୁଛି କହିକି ଡ୍ରିଙ୍କ ବନେଇ ପିଇବା ପାଇଁ ଭୁସି ମିଶିରି। ଆଉ ଏପଟେ ରହିଲା ପକୋଡ଼ା ମସଲା କି ଭଲି ଟିକେ ମା ନେଇ ପଳେଇ ଆସିଛନ୍ତି ଷ୍ଟୋର୍ କରି ମୋତେ ଛାଣି ଛାଣି ଖାଇବାକୁ ହେବ ବର୍ଷା ଦିନ ପର୍ଯ୍ୟନ୍ତ। ଆଉ ଏପଟେ ରହିଲା ଘାଡ଼ି ସାବୁନ, ଦେଖନ୍ତୁ ସାବୁନ ବି ଧରିକି ଆଇଛି ବାବା। ଆଉ ଏଇଟା ରହିଲା କ'ଣ, ଏଇଟା ଜିରା ସୋରିଷ। ଆଉ ଏପଟେ ଦେଖନ୍ତୁ ଛାଞ୍ଚ ଖଜା ହବିଙ୍କ ପାଇଁ। ଆଉ ଏପଟେ ରହିଲା ବାସନ ମାଜିଆ ସାବୁନ ଆଉ ସର୍ଫ ଆଉ ରାଶି ଖଜା। ଆଉ ଏଇଟା ରହିଲା ଆମ ବ୍ରହ୍ମପୁରିଆ ସ୍ପେଶାଲ ଆମ୍ବ ଆଚାର। ତ ଦେଖନ୍ତୁ ତେଲ ଚପ ଚପ ହେଇକି ବଢ଼ିଆ ଆଚାର ସାଙ୍ଗମାନେ। ଆଉ ଏଇଟା ଖାଇଲେ ନା ଗୋଟେ ପିସ୍ରେ ପୁରା ପେଟ ଭରି ହେଇଯିବ ଭାତ, ଏମିତି ଟେଷ୍ଟ ଏଇଟା। ଏଇଟା ଆମ ବ୍ରହ୍ମପୁର ସ୍ପେଶାଲ ଆଚାରଟା ହେଲା। ଆଉ ଏପଟେ ରହିଲା ପିଲାମାନଙ୍କ ପାଇଁ ଦେଖନ୍ତୁ ସିପୁଲୁ, ଦାନ୍ତିକିଲି ସବୁ ମା ନେଇକି ଆସୁଛନ୍ତି ଅଲଗା ଅଲଗା ଭେରାଇଟିର ଲେସ୍, କୁରକୁରେ। ଆଉ ଏପଟେ ରହିଲା ସଳତା ଆଉ ଧୂପକାଠି। ଏଇଟା ମଧ୍ୟ ଆମ ବ୍ରହ୍ମପୁରର। ଏଇଟା 10 ଟଙ୍କା ପ୍ରାଇସ୍, ବଟ୍ ଏ ଭିତରେ ନା ସାଙ୍ଗମାନେ ବହୁତ ଗୁଡ଼ିକ ଥାଉଛି। ମୋତେ ବହୁତ ଭଲ ଲାଗୁଛି ଆଉ ସ୍ମେଲଟା ମଧ୍ୟ। ଆଉ ଏପଟେ ରହିଲା ପିଲାମାନଙ୍କ ପାଇଁ 50-50 ବିସ୍କେଟ୍। ଆଉ ରହିଲା ଏଇଟା ଗୋଟେ ମିକ୍ସଚର ପ୍ୟାକେଟ୍, ବ୍ରହ୍ମପୁରିଆ ମିକ୍ସଚର। ଆଉ ଏଇଟା ରହିଲା ଚଣା ଖଜା। ଆଉ ଏପଟେ ରହିଲା ଚାଉଳ ଚୁନା। ଆଉ ଏପଟେ ରହିଲା ହଳଦୀ ଗୁଣ୍ଡ। ତ ଦେଖନ୍ତୁ ଆମର ବ୍ରହ୍ମପୁର ହଳଦୀଟା ନା ସାଙ୍ଗମାନେ ବହୁତ ବଢ଼ିଆ ସ୍ମେଲ୍। ଏଇଟା ଦେହରେ ବି ଲଗେଇ ପାରିବ ଆଉ ଏଇଟା ଖାଇ ମଧ୍ୟ ପାରିବ।
ମୋ ଜିନିଷଟା ଦେଖଉନୁ, ସେତେବେଳରୁ ପୁରା ସବୁ ଜାଗା ବୁଲେଇ ବୁଲେଇ ଦେଖଉଛୁ।
ଦେଖିଆ ଦେଖିଆ, ଧୈର୍ଯ୍ୟ ଧର, ଲାଷ୍ଟରେ ଦେଖିଆ। ତ ଏଇଟା ରହିଲା ଆମର ବ୍ରହ୍ମପୁରିଆ ଆମ୍ବ ସୋଡ଼ା। ତ ଦେଖନ୍ତୁ ସାଙ୍ଗମାନେ, କେତେଟା
ହେଇଛି। ଏତେ ଦିନ ପରେ ମା ପୁରା ମନ ପକେଇଥିଲୁ ଗାଁର କଥା।
ଆଉ ସାଙ୍ଗମାନେ, ଏଇଟା ନା ଏଇଟା ସମର ସ୍ପେଶାଲ ହେଲା। ଖରା ଦିନ ଆସିଲେ ଏଇଟା ବନେଇକି ବିକ୍ରି ହଉଛି ବ୍ରହ୍ମପୁରରେ। ଆଉ ଏଇଟାକୁ ଚଟଣି ମଧ୍ୟ ବନେଇ ଖାଇପାରିବେ ଆଉ ଏମିତି ମଧ୍ୟ ଖାଇଲେ ବହୁତ ବଢ଼ିଆ ଲାଗିବ।
ମିଠା ବାଲା ତ ଦୋକାନରେ ମିଳୁଥିବ, ବଟ୍ ଏଇଟା ଖଟା ବାଲାଟା ବହୁତ ଟେଷ୍ଟି ଲାଗିବ। ଆର
ତ ଦେଖନ୍ତୁ ଏଇଟା କେମିତି ପୁର ପୁର ହେଇକି ପୁରା ଲମ୍ବା ଲମ୍ବା ହେଇକି। ଆଉ ଏଇଟା କୋଉମାନେ ଜାଣିଛନ୍ତି, ଏଇଟା ଟିକେ କମେଣ୍ଟ କରି ଜଣେଇବେ ହେଲା। ତ ଆହୁରି ଦେଖାଉଛି କିଛିଟା ସାମାନ। ତ ଏପଟେ ରହିଲା ନୂଆ ତେନ୍ତୁଳି, ଆଉ ଏବେ ମା ନେଇକି ଆସୁଛନ୍ତି, ପୁରା ବଢ଼ିଆ ଅଛି ସାଙ୍ଗମାନେ। ଏଇଟାର ଗୋଟେ ଆଇଟମ୍ ବନେଇ କେତେବେଳେ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ଏପଟେ ରହିଲା ଶୁଖୁଆ ଭାର। ଆଉ ଏଇଟା ଆପଣମାନଙ୍କୁ ମୁଁ ନେକ୍ସଟ କେତେବେଳେ ବ୍ଲଗ୍ ବନେଇଲେ ଦେଖେଇବି। ଏଇଟା ସବୁ ଆଇଁଷ ଆଇଟମ୍। ଶୁଖୁଆ ଆସିଛି ବ୍ରହ୍ମପୁରରୁ। ଆଉ ସାଙ୍ଗମାନେ, ମୋ ଗୁଗଲକୁ ଦେଖନ୍ତୁ କେମିତି ଟାକି ରହିଛି ସେ ଭୁଜାଟାକୁ ଆଗା ମୁଁ ସୁଟ୍ କରୁଛି କହି ସେ ଖାଇବାକୁ ପୁରା ଏକ୍ସାଇଟେଡ଼୍ ଅଛି। ଆଉ ଏପଟେ ରହିଲା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ମଧ୍ୟ ମା ଧରିକି ଆସିଛନ୍ତି ଦେଖ।
ମୋର ଦେଖେଇବୁ କି ନାଇଁ କହତି?
ରହୁନ।
ଦେଖଉଛି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଏଇଟା ଆପଣମାନଙ୍କୁ ଦେଖଉଛି। ଆଉ ଏଇଟା ହେଉଛି ହବିର ହଟହଟିଆ କାମ। ଏଇଟା ପାଇଁ କହି ମୋର ପୁରା ବ୍ଲଗ୍ ଖରାପ।
ମୁଁ ଦେଖେଇଲେ ଜଲ୍ଦି ଖାଇବି କହି ଜଗିଛି।
ବ୍ଲଗ୍ ଖରାପ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ହେଇଛି ନା ବ୍ରହ୍ମପୁରିଆ ସ୍ପେଶାଲ ଛେନାପୋଡ଼? ଆଉ ହବି ଏଇଟା ଖାଇବି ଖାଇବି ହଉଛି, ନେ ନେ ଖା।
ଜଲ୍ଦି ଜଲ୍ଦି, ମୁଁ ସୁଟିଂ ସରିଲେ ଖାଇବି କହି ଜଗିଛି। ରହିତ ସାଙ୍ଗମାନେ, ମୁଁ ଟିକେ ଟେଷ୍ଟ ଆପଣମାନଙ୍କୁ ଜଣେଇ ଦଉଛି ଫାଷ୍ଟରେ। ମୁଁ ସେତେବେଳରୁ ଦେଖେଇଲି, ଟିକେ ଟେଷ୍ଟ ଜଣେଇ କହି ଜଗିଛି। ଦେଖନ୍ତୁ ରାଙ୍ଗାତ ଦେଖନ୍ତୁ। ଆଉ ବ୍ରହ୍ମପୁରରୁ ଆସି ତ ଟିକେ ଖଣ୍ଟି ବାହାରେ ଛଡ଼େଇ ଦେବି, ତାପରେ ମୁଁ ଖାଇବି ହେଲା।
ତ ସାଙ୍ଗମାନେ ଦେଖନ୍ତୁ, କେତେ ଜୁସି ଜୁସି ଅଛି, ବହୁତ ବଢ଼ିଆ ଅଛି ନା ସାଙ୍ଗମାନେ? ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ଏଇଟା କେଉଁମାନେ ଖାଇଛନ୍ତି, ଜାଣିଛନ୍ତି ନା ନାହିଁ, ଏଇଟା ଫେମସ୍ ମିଠା ଆମ ବ୍ରହ୍ମପୁରର, ନିଶ୍ଚୟ କମେଣ୍ଟ
ହଉ, ବେଶୀ କହିଲୁ, ଦେ ବାପା ଦେ, ମୁଁ ଟିକେ ଟେଷ୍ଟ କରି ତ।
ଆରେ।
ସାଙ୍ଗମାନେ, ଆଉ ଟେଷ୍ଟ କରି ଛେନାପୋଡ଼ ଦେଖନ୍ତୁ, ଆଉ ଏଡେ ଏଡେ ପିସା, ମଜା ଲାଗୁଛି ଖାଇବାକୁ। ଓଡ଼ିଶାର ଛେନାପୋଡ଼ କିଏ ବାଛି ପାରିବେନି ସାଙ୍ଗମାନେ। ମାନେ ତାର ଯୋଉ କହୁଛନ୍ତି ନା, ଯୋଉଠର ଜିନିଷ ସେଇଠର ଏକା ଟେଷ୍ଟ କହି, ପୁରା ସେମିତି ଟେଷ୍ଟ। ଆଉ ବେଙ୍ଗଲରୁ ମୁଁ ଖୋଜିଲି, ଏମିତି ଟେଷ୍ଟ ମିଳିବନି ଆଗା। ଆଉ ବ୍ରହ୍ମପୁରରୁ ଆଗା, ଓଡ଼ିଶାରୁ, ବ୍ରହ୍ମପୁରରୁ କ'ଣ କହିଲି, ଓଡ଼ିଶାରୁ ଆପଣମାନଙ୍କୁ ଛେନାପୋଡ଼ ବହୁତ ଟେଷ୍ଟି ମିଳିବ। ବହୁତ ବଢ଼ିଆ ହେଇଛି ସାଙ୍ଗମାନେ। ଆଉ ମା ବସିଛନ୍ତି ଦେଖ, ଆମେ କହିଲା ବେଳକୁ ସବୁ ଦେଖୁଛି କେମିତି ସୁଟିଂ ହଉଛି କହିକି। ହାଲିଆରେ ଆସିଛନ୍ତି ମା ହେଲା। ଆଉ ଟିକେ ମଟନ ଭାତ ବାଜିଲେ ଟିକେ ବଳ ଆସିବ, ଖଡ଼ଗପୁରର ମଟନ ଭାତ। ଆଉ ମୁଁ ଦେଖଉଛି ଆପଣମାନଙ୍କୁ, ଦୋ ପିଆଜ ହେଇଯାଇଛି ହେଲା, ମାଆଙ୍କ ପାଇଁ ରେଡ଼ି ହେଇଯାଇଛି। ମାଆଙ୍କର ଫେଭରେଟ୍ ଆଇଟମ୍ ହେଲା, ମାନେ ଆଗର ଆଇଟମ୍ ତାଙ୍କର। ଯେମିତି ବ୍ଲଗ୍ରେ ଆପଣମାନଙ୍କୁ ଜଣେଇଥିଲି, ମଟନ ଦୋ ପିଆଜ ରେସିପି ତ ଅପଲୋଡ଼ ଅଛି, ମୁଁ ଲିଙ୍କ ଦେଇଦେଇ। ତ ଆପଣମାନଙ୍କୁ ଏବେ ଦେଖଉଛି। ମୁଁ ଫାଷ୍ଟରେ ଏ କ୍ୟାମେରାଟା ବନ୍ଦ ହେଲେ ଛେନାପୋଡ଼ଟା ଖାଇପାରୁନି ସାଙ୍ଗମାନେ, ଘାପା ଘାପ ଓଡ଼ିଆର ଅଛି, ନହେଲେ ଆଙ୍କେ ଉଡ଼େଇ ଦବ ହେଲା, ମୋତେ ଦବନି। ତ ଆପଣମାନଙ୍କୁ ମୁଁ ଦେଖଉଛି ଆଉ ଥରେ ମଟନଟା ହେଲା। ସାଙ୍ଗମାନେ ଦେଖନ୍ତୁ, ମଟନ ଦୋ ପିଆଜଟା ବାହାର କରୁଛି। କାଇଁ ମୌସୁମୀ, ଏ ଧରତି ପ୍ଲେଟଟା। ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା ଚୁଡ଼ଚୁଡ଼ିଆ କରି ଫ୍ରାଏ ହେଇଛି ଆଉ ପୁରା କଷା ଭଳିଆ ପୁରା ବନା ହେଇଛି ସାଙ୍ଗମାନେ। ମାନେ ସେଥରଟା ଯେଉଁ ବନେଇଥିଲା, ଟିକେ ଗ୍ରେଭିଟା ଟିକେ ଅଧିକ ଥିଲା, ଏବେ ଟିକେ କମ୍ ଅଛି। ଆଉ ଏମିତିଆ ମାଆଙ୍କୁ ପସନ୍ଦ।
ତ ସାଙ୍ଗମାନେ, ଏପଟ ଟିକେ ଦେଖନ୍ତୁ, କାଇଁ ଏପଟ ଟିକେ ଦେଖା। ସାଙ୍ଗମାନେ ଦେଖନ୍ତୁ, ପୁରା ମା 1 ଲିଟର ଦହି ନେଇକି ଆସିଛି। ଆଉ ଏବେ ତ ଖରା ଦିନ ଆସିଲାଣି, ଆପଣମାନଙ୍କୁ ଏଇଟାରୁ ମଧ୍ୟ କେତେ ବଢ଼ିଆ ବଢ଼ିଆ ରେସିପି ବନେଇ ଦେଖେଇବି। ଆଉ ଥରେ ଦହି ପଖାଳ ମଧ୍ୟ ଦେଖେଇବି, ଦହି ବଡ଼ା ମଧ୍ୟ ଦେଖେଇବି। ଆହୁରି କ'ଣ କ'ଣ ରେସିପି ଯଦି ଜାଣିଛନ୍ତି ଓଡ଼ିଶାର କହିଲେ ମୋତେ କମେଣ୍ଟ କରନ୍ତୁ, ମୁଁ ବନେଇ ଦେଖେଇବି ହେଲା ଦହିର। ଆଉ ଏଇଟା ବହୁତ ଖଟା ଦହିଟା। ତ ସାଙ୍ଗମାନେ, ଆଉ ଗୁଗଲ ନା ବହୁତ ମୋତେ ବିଜାର କରୁଥିଲା। ଦେଖନ୍ତୁ, ଗୋଟେ କୁରକୁରେ ଦେଇଦିଆରୁ ସେ ରହିଗଲା, ତାକୁ ବସେଇଦେଲି। ଆଉ ମା ନା ଖରାଦିନ ପାଇଁ ପିଲାମାନଙ୍କ ପାଇଁ କନା ମଧ୍ୟ ନେଇକି ଆସିଛି ହେଲା। ଏଇଟା ରହିଲା ପିଉର ଡ୍ରେସଟା। ତ ଦେଖନ୍ତୁ, ଏଇଟା ଉପର ଟପ୍ଟା ଏମିତି, ଆଉ ଏଇଟା ରହିଲା ପ୍ୟାଣ୍ଟଟା। ବଢ଼ିଆ ଅଛି ନା ସାଙ୍ଗମାନେ? ଖରାଦିନ ପାଇଁ ହାଲକା ଫୁଲକା ଡ୍ରେସ୍ କଟନର ବହୁତ ବଢ଼ିଆ ଅଛି। ଆଉ ମୋତେ ବି ବହୁତ ଭଲ ଲାଗିଲା ଦେଖିକି। ଦେଖନ୍ତୁ, ବ୍ୟାଗଟା ଦେଖନ୍ତୁ, ଏମିତି ଅଛି ହେଲା। ଏଇଟା ରହିଲା ପିଉର, ଆଉ ଏଇଟା ରହିଲା ଗୁଗଲର। ଏଇଟା ଟିକେ ମା ଟିକେ ସାଇଜଟା ଟିକେ ବେଶୀ ବଡ଼ ଆଣିଦେଇଛି, ବଟ୍ ହେଇଯିବ, ଗରମ ଦିନ ଟିକେ ହାଲକା ଫୁଲକା ପିନ୍ଧିଲା ଭଲ ନା। ତ ଦେଖନ୍ତୁ, ପ୍ୟାଣ୍ଟ ଆହୁରି ଟି ସାର୍ଟ ହେଲା। ଏଇଟା ଗୁଗଲର ଡ୍ରେସ୍। ଆଉ ଏବେ ଆପଣମାନଙ୍କୁ ଦେଖାଉଛି ଆରମାନର। ଆଉ ଆରମାନର ଡ୍ରେସ୍ ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ତାର କ୍ୟାପ୍ ଥାଇକି ସାର୍ଟ ଆହୁରି ଜିନ୍ସ ପ୍ୟାଣ୍ଟ ନେଇକି ଆସିଛନ୍ତି। ଆଉ ସେ ପାର୍ଟି ୱେର୍ ବି ପିନ୍ଧିପାରିବ, ଏମିତି ନର୍ମାଲ ବି ପିନ୍ଧିପାରିବ ଘରେ ରହିଲେ ମଧ୍ୟ। ତ ଦେଖନ୍ତୁ, ଆଉ ପିଲା ତିନିଟାର କନା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଏସବୁ ହିମାଲୟର ଆସିଛି ସାଙ୍ଗମାନେ, ଦେଖନ୍ତୁ, ଯାହାକି ଗୁଗଲକୁ ମୁଁ ୟୁଜ୍ କରୁଛି। ଆଉ ଏସବୁର ନାଁ ଯାହା ପଢ଼ିକି କହିଦେଉଛି କ'ଣ କ'ଣ। ଏଇଟା ରହିଲା ବେବି ଶ୍ୟାମ୍ପୁଟା ଏଇଟା, ଆଉ ଏପଟେ ରହିଲା ଏଇଟା ମସାଜ ଅଏଲଟା, ଆଉ ଏଇଟା ରହିଲା ବେବି କ୍ରିମଟା, ଆଉ ଏଇଟା ରହିଲା ବେବି ଲୋସନଟା, ଆଉ ଏଇଟା ରହିଲା ବେବି ରବ୍। ମାନେ ଯେଉଁକି ପିଲାମାନଙ୍କୁ କଫ ଖାସ ହେଇଯାଇଥିବ, ଥଣ୍ଡା ହେଇଯାଇଥିବ ବୋଲେ ଏଇଟା ଲଗେଇଲେ ମାନେ କିଛି ହାର୍ଡ଼ ନଥିବ, ସ୍ମେଲଟାରେ ଠିକ୍ ହେଇଯିବ, ପିଲାଙ୍କ ଥଣ୍ଡା କମିଯିବ। ତ ଏସବୁ ମା ନେଇକି ଆସିଛନ୍ତି ଗୁଗଲ ପାଇଁ। ଆଉ ଏଇଟା ରହିଲା ବେବି ୱାଶ୍, ପିଲାମାନଙ୍କୁ ଗଧା ଗଧି କରିବା। ମୋ ଗୁଗଲ ପାଇଁ ବହୁତ ବଢ଼ିଆ ସବୁ ଆଇଟମ୍ ଆସିଛି। ଆଉ ଆପଣମାନଙ୍କୁ ତ ବ୍ରହ୍ମପୁରରୁ କ'ଣ କ'ଣ ନେଇକି ଆସିଛି ମା, ପୁରା ପସରା ମେଲେଇ ଦେଖେଇଲି। ଆଉ ଦେଖନ୍ତୁ, ବାଟିକାର ଶ୍ୟାମ୍ପୁ ମଧ୍ୟ ନେଇ ପଳେଇ ଆସିଛି, ଯାହାକି ଏଇଟା ଲଗେଇଲେ ପୁଣି ଚୁଟି ଝଡ଼ିବନି। ମୋର ବହୁତ ହେୟାର ଫଲ୍ ହେଉଛି ସାଙ୍ଗମାନେ, ତ ସେଥିପାଇଁ ମା କହିଲା ଏଇଟା ଟ୍ରାଏ କରେ, ଠିକ୍ ହେଇଯିବ କହିବାରୁ ନେଇକି ଆସିଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ତ ସବୁ କିଛି ଦେଖେଇଲି। ଆଉ ମା ଆସିଲେ ବ୍ରହ୍ମପୁରରୁ, ବହୁତ ଖୁସି ଲାଗିଲା ଏତେ ଦିନ ପରେ।
ପୁରା ଲଙ୍ଗ ସାଙ୍ଗମାନେ, ବହୁତ ଦିନ ପରେ ଆସିଲେ। ତ ମୋର ଯେତିକି ଆଇଟମ୍ ବ୍ଲଗ୍ ସବୁ ଯାଉଛି ନା, ସବୁ ଦେଖିକି କହିଥାଉଛି ଯେ ବଢ଼ିଆ ବନେଇଛୁ, ବଢ଼ିଆ ଖାଉଛୁ ଏମିତି। ତ ତାଙ୍କେ ଆସି ଆହୁରି କିଛି କିଛି ନୂଆ ନୂଆ ଆଇଟମ୍ ବନେଇବି, ତାଙ୍କୁ ମଧ୍ୟ ଏନ୍ଜୟ କରେଇବି ବହୁତ ଭଲ ଭଲ। ତ ସେଥିପାଇଁ ସାଙ୍ଗମାନେ, ଆପଣ ମଧ୍ୟ ଏମିତି ବ୍ଲଗ୍ରେ ବନେଇକି ରୁହନ୍ତୁ। ତ ନୂଆରେ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି, ତ ଯାହାକି ମୁଁ ନୂଆ ନୂଆ ଆହୁରି ରେସିପି ବନେଇବି, ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ, ଆପଣମାନେ ବନେଇ ଖାଇପାରିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏଇଠି ରହୁଛି। ବାଏ ବାଏ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye, thanks for watching. ଜୟ ଜଗନ୍ନାଥ ସାଙ୍ଗମାନେ। ଏ ଗୁଗଲ, ବାଏ କହିଦେ। ହଁ।